ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଗାଡ଼ିରୁ ହିଁ ଆମ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ଆମେ ଯାଉଛେ ଗୋଟେ ସ୍ପେଶାଲ ଲୋକଙ୍କ ଘରକୁ, ସ୍ପେଶାଲ ଜାଗାକୁ। ତାହା ଆପଣଙ୍କ ସହିତ ସସ୍ପେନ୍ସ ରହିଲା ସେ କଥା ହଁ ଯାଇ କହିବାନି ନା। ଚାଲନ୍ତୁ ଦେଖିବେ କିଏ କିଏ ସବୁ ଯାଉଛନ୍ତି ଆମ ସହିତ। ସଞ୍ଜୟ, ଗାଡ଼ିଟା ଟିକେ ଜୋର ଚାଲିବ ଏବେ। ବର୍ତ୍ତମାନ ଆମେ ପାରୁଛୁ ସେ ଗାଡ଼ିକୁ। ଆଉ ବର୍ତ୍ତମାନ ପାରିବା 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 ପାରିବା। ତ ଫାଇନାଲି ଆମେ ବର୍ତ୍ତମାନ ପାର ହେଇଯାଇଛୁ। ପଛରେ ଆସୁଛନ୍ତି ହିମାଂଶୁ ଭାଇ, ଲିପନ ଭାଇ, ଆଉ ଆମ ଯାହାକୁ କି ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ଅନିଲ ଭାଇ କାହାନ୍ତି, ଅନିଲ ଭାଇ ବି ଅଛନ୍ତି। ଆଉ ବର୍ତ୍ତମାନ ଆମେ ଚାଲୁ ସ୍ପେଶାଲ ଆଣ୍ଡ ସସ୍ପେନ୍ସ ଜାଗାକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ସ୍ପେଶାଲ ଆଣ୍ଡ ସସ୍ପେନ୍ସ ଜାଗାକୁ। ସଞ୍ଜୟ ଯାଇଛନ୍ତି, ଟିକେ ଆସୁଛନ୍ତି ପଛରେ। ଭାଇ ଭାଇ ପଚାରିବନି ତ? ହଁ, ହାପି ମ୍ୟାରେଡ୍ ଲାଇଫ ଭାଇ। ଭାଇ
Happy married life. Thank you.
Married ଫେରେଡ ହବନି। ଏଇ ଗଲା ତମ ବାହାଘର ତ ଡାକିଲନି, ଆଉ ପ୍ରଶାନ୍ତ ଭାଇ ବାହାଘର ଡାକିଲନି।
ମୋର ବା ବାହାଘର ସେଥିପାଇଁ ମେହେନ୍ଦି କୁଟେଇଛି।
ହଁ, ହଉ ଚାଲ, ଆମକୁ ଗୋଟେ ଜିନିଷ ପତ୍ର ରଖା କର କି ରଖିବା।
ଏଇଠି ଆସ, ଏଇଠି ଆସ।
ଚାଲ ଚାଲ, ବର୍ତ୍ତମାନ ଆମେ ଚାଲିଲୁ ପ୍ରଶାନ୍ତ ଭାଇଙ୍କ ରୁମକୁ। ଫାଇନାଲି ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଲା ଆଉ ଆଜି ପ୍ରଶାନ୍ତ ଭାଇଙ୍କ ବାହାଘର। ଭାଇ କେତେ ଖୁସି,
ଖୁସି ବହୁତ।
ଲାଜ ବି ବହୁତ ନା? ଯାହା ହଉ ଭାଇ, ବହୁତ ଦିନ ଆମେ ଅପେକ୍ଷା କରିଥିଲୁ ପ୍ରଶାନ୍ତ ଭାଇଙ୍କ ବାହାଘର କେବେ, ବହୁତ ଏନ୍ଜୟମେଣ୍ଟ କରିବୁ।
ଆସ ଭାଇ ଭିତରୁ।
ଆଉ ଆଜି ପ୍ରଶାନ୍ତ ଭାଇଙ୍କ ବାହାଘର।
ୱାଓ, ଏ ତାଙ୍କ ହାତ ଦେଖାଅ, ପ୍ରଶାନ୍ତଙ୍କର ହାତ ଦେଖାଅ।
ହାତରେ ଦେଖନ୍ତୁ ମେହେନ୍ଦୀଟା କେମିତି କଟା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ତ
ୱାଓ, ଏ ତମେ
ପୁରା ଜଳୁଛି। ମୁଁ ବଳେଇ ନେବି ଦୁନିଆ ବାଜିରେ ଟଳି ପଡ଼ିଲେ ମୁଁ ସାହାରା ହେବି। ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ଭାଇ ଚିକେନ ନା? ବର୍ତ୍ତମାନ ଆମକୁ ପ୍ରଶାନ୍ତ ଭାଇ ତାଙ୍କ ବାହାଘରରେ ବୁଲେଇବାକୁ ନଉଛନ୍ତି କୋଉଠି କଣ ହେଇଛି।
ଏଇଠି ବେଦି ହେଇଛି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଟା ବେଦି। ଆଉ କଣ ସବୁ,
ଏଇଟା ଆର
ଏଇଟା ପ୍ରଶାନ୍ତ ଭାଇଙ୍କ ଗୋଟେ ରୁମ୍ ହେଇଛି, ଦୋକାନ ରୁମ୍।
ଏଟା ଦୋକାନ ରୁମ୍।
ଆଉ ଏଇଟା କଣ ଡାଇନିଂ ହଲ୍।
ଏଟା ଆଜି ପାଇଁ ହେଇଛି।
ଆଜି ପାଇଁ ଡାଇନିଂ ହଲ୍ ହେଇଛି ନା। ତମ ମନରେ କ୍ୱେଶ୍ଚନ ଥିବ ସଞ୍ଜୟ ଭାଇ, ଅନିଲ ଭାଇ ସବୁ କୁଆଡ଼େ ଗଲେ? ଭାଇ ସେମାନେ ପା ଆସିଲେନି।
ନା।
ସେମାନେ ପା କହିଲେ ଆମେ ଆଜି ଯିବାନି, ଆମେ ରିସେପସନକୁ ଏକାଥରେ ଯିବା। ହଁ ବାহ,
ଠିକ ଅଛି ନା ଫଟୋ?
ପୁରା ମସ୍ତ ହେଇଛି। ଓ ଭାଇ, ଭାଇ ଆଗୁଆ ଭାଉଜକୁ ଦେଖିଦେଲେ। ଆଜି ଖାଲି ଅନଲୋଡିଂ କରୁଛ, ଲୋକ ଆଣୁଛ ଯାଉଛ, ଆଣୁଛ ଯାଉଛ। ଭାଇ ଆଜି ତୁମ ଦାୟିତ୍ୱ ନା, ଲୋକ ଯାଉଛ ଆଣୁଛ ଛାଡୁଛ, ଆଣୁଛ ଛାଡୁଛ।
ଆଉ ଜଣକୁ ପେସା ଲୋକକୁ ନେଇକି ଆଉଛି।
ହଁ, ତ ଫ୍ରେଣ୍ଡସ୍ ଆପଣଙ୍କୁ ଭାଇ ଆଇସ୍କ୍ରିମ। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିଥିଲେ ବାହାଘର ପ୍ରସ୍ତୁତିରେ, ପୁଣି ଆଜି ଦେଖି ଦିଅନ୍ତୁ ice cream ଦୋକାନ ଲାଗିଛି ପ୍ରଶାନ୍ତ ଭାଇଙ୍କ ଘର ସାମ୍ନାରେ, ପୁଣି
Rajesh Das, please pick up the call.
ଡେଲି ଦେବେ
ଆଇସ୍କ୍ରିମ ଆଇସ୍କ୍ରିମ। ତ ବର୍ତ୍ତମାନ ଆମ ପାଇଁ ସ୍ପେଶାଲ ଏଇଟା ସ୍ପ୍ରାଇଟ୍ ନା ଲେମ୍ବୁ ପାଣି ନା କଣ ଭାଉଜ?
ସ୍ପେଶାଲ।
ପିଇଲେ ଜାଣିପାରିବ।
ହଁ ବେଶୀ କେଟାରେ ଅଛି।
କିଣି କିଣି କରୁଛୁ କି ଝିଣି ଝିଣି କରୁଛୁ ତ?
ଏ ଏପଟେ ଏପଟେ ଭାଇ।
ପ୍ରଶାନ୍ତ ଯୋଉ ନୁହଁ ନା କଟି ଭାଇ, ତା ବାହାଘରଟା କୋଉଠି କହିଲ?
ଆଜ୍ଞା ଭାଇ, ମୁଁ ତ ଜାଣିନି, ମୁଁ ନୂଆ ଲୋକ।
ହଁ, ଆଗକୁ ହେଇଥିବ ଚାଲ। ହଁ, ଆସିଥିଲୁ କଟି ଭାଇଙ୍କ ଜନ୍ମଦିନ ନାଇଁ, ଯୋଉ କଟି ଭାଇଙ୍କ ଜନ୍ମଦିନ ନାଇଁ, ଯୋଉ ବାହାଘର ଏଇଟା କଟି ବାବୁଙ୍କ ଘର ଏଇଟା। ଦେଖେ ଲେଖା ହେଇଛି ନା କଣ କଟି ବାବୁ।
ବାহ ଭାଇ, ବର ଏଇଠି ସ୍ୱାଗତ କରିବା ପାଇଁ ଅଛନ୍ତି।
ଦୁଲ୍ଲା ରାଜା। ନଉନ ନଉନ।
ନାଇଁ, ମୁଁ କହିଲି ପ୍ରଶାନ୍ତ ଭାଇ ଆସିନାହାନ୍ତି, ବର୍ତ୍ତମାନ ସବୁ ଭାଇମାନେ ଆସି ପହଞ୍ଚି ଯାଇଛନ୍ତି। ଆଉ ଦେଖିପାରୁଥିବେ ହିମାଂଶୁ ଭାଇ, ଲିପୁନ ଭାଇ, ଅନିଲ ଭାଇ, ସଞ୍ଜୟ ଭାଇ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ତା ସହିତ ମୁଁ ବି ଆସି ପହଞ୍ଚି ଯାଇଛି। ଏବେ ପ୍ରଶାନ୍ତ ଭାଇ କେତେ ଖୁସି ଅଛନ୍ତି, ଚାଲନ୍ତୁ ପଚାରିବା। ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ଏବେ ସମସ୍ତଙ୍କୁ ଦେଖା ପାଇଲ, ଏବେ କେମିତି ଲାଗୁଛି?
ହଁ, ବହୁତ ଖୁସି।
ହଁ,
ଏକାଥରେ ଦିଟା ନା,
ଶୁକୁଟା ଲୋକକୁ ବେଶୀ, ଶୁକୁଟା ଲୋକକୁ ବେଶୀ ଦରକାର।
ଦିଟା ନୁହେଁ। ହଁ।
ହଁ, ମୋର ଅଛି। ଏଠି ଜିନିଷ ଲେଖା ହେଇଛି, ପଢୁନ କଣଟା ଲେଖା ହେଇଛି?
ପ୍ରଶାନ୍ତ ଉଡ଼ିଗଲା, ଉଡ଼ିକି ଯାଇକି ଗୀତରେ ବସିଲା, ବସି ତାକୁ ଭୋକ ଲାଗିଥିଲା।
ଆରେ ଦେଖିକି ଭଲସେ ପଢୁନ।
ପ୍ରଶାନ୍ତ ଉଡ଼ିଗଲା, ଗୀତରେ ବସିଲା, ଗୀତରେ କିଛି ଖାଇବା ନଥିଲା, ପଖାଳ ଶୁଖୁଆ ପୋଡ଼ା ଥିଲା, ଖାଇଦେଲେ। ଖାଇଦେଇକି ବିଚରା ସେଇଠି ଶୋଇଥିଲା, ସେ ଛାତ ଉପରେ ଗଳି ପଡ଼ିଲା ତଳକୁ।
କାନ୍ଦିବେ। ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାନ୍ଦେ, ପ୍ରଶାନ୍ତ ଗୋଡ଼ ଧରି ଗୀତାଞ୍ଜଳି କାନ୍ଦେ। ଆସ ଆସ ନୂଆ ବୋହୂ କର ନାହିଁ ଲେଟ୍, ତୁମ ପାଇଁ ଖୋଲା ଅଛି
ବାह, तुमने मेरे आँख खोल दी। କଣ ଓଡ଼ିଆ ପଢିନି ତୁ?
କୁନି ଘର ଗେଟ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଗୀତ ଗାଉଛୁ, ଆଉ ଭିକାରୀ ଏଇଠି ଭିକ ମାଗି ନ ମାଗିକି ଚଷମା ପିନ୍ଧିକି ଅଛନ୍ତି। ଭାଇ, ବ୍ୟାକଗ୍ରାଉଣ୍ଡରେ କ'ଣ ଗୋଟେ ବାଜୁଛୁ, ଚାଲୁନ ନା, ଚାଲ ଚାଲ।
ଏ ତା ମୁହଁରେ ବାଜିଲା ନା। ମଲେଇ ବରା ଚା ପିଇ ଦେଇ ପଳେଇବୁ।
କହୁନ, ଲାଜ ମାରୁଛୁ ଭାଇ, ଲାଜ ମାରୁଛୁ।
ନା, ମତେ ରାଗ ଲାଗିଲା।
ହଁ।
ଲଙ୍କା ଖାଇଥିଲି, ଗୋଟେ ରାଗ ଲାଗିଲା।
ଭାଇ, ଟିକେ ଆଉ ଥରେ ରିଭ୍ୟୁ କରୁନ, ସେଇ ଜିନିଷଟାକୁ ମନେ ପକଉନ।
କିନ୍ତୁ ଏଇ କାହିଁ ଏଠି?
ଲାଜ ମାରୁଛୁ ବିଚାରା।